କଟକ ଜଗତପୁରରେ ଲୁଟ୍। ଅନ୍ଧାର ରାତିରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ ଟଙ୍କା। ଶନିବାର ରାତିରେ ଜଗତପୁର ଥାନା ନ୍ୟୁ ତୋରଲ ଅଞ୍ଚଳରେ ଜଣଙ୍କ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା।
ରାତି ପାଖାପାଖି 2ଟା। ହଠାତ୍ ଘର ଗେଟ୍ ଭାଙ୍ଗିବାର ଶବ୍ଦ ହୋଇଥିଲା। କିଛି ବୁଝିବା ପୂର୍ବରୁ ସେମାନଙ୍କ ଉପରକୁ ଝାମ୍ପି ପଡ଼ିଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଶନିବାର ରାତିରେ କଟକ ଜଗତପୁର ଥାନା ନ୍ୟୁ ତୋରଳ ଅଞ୍ଚଳରେ ସୁଧାଂଶୁ ନାୟକ ନାମକ ବ୍ୟକ୍ତିଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ବନ୍ଧୁକ ଦେଖାଇ ସମସ୍ତଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରିଦେଇଥିଲେ ଲୁଟେରା। ଏହାପରେ ଆଲମିରା ଭାଙ୍ଗି 30 ଭରି ସୁନା ଓ 40,000 ଟଙ୍କା ଲୁଟି ନେଇ ଫେରାର ହୋଇଥିଲେ। ଯିବା ପୂର୍ବରୁ ପରିବାର ସଦସ୍ୟଙ୍କ ସିମ୍ କାର୍ଡ ଭାଙ୍ଗି ଦେଇଥିବାରୁ କାହାକୁ ଯୋଗାଯୋଗ କରିପାରିନଥିଲେ ପୀଡ଼ିତ ପରିବାର।
ବିଗତ 4 ମାସ ଭିତରେ 8ରୁ 10ଟା ବଡ଼ ବଡ଼ ଲୁଟ୍ ହେଇସାରିଲାଣି। ଆଉ ଆଗରୁ ଚୋରି ହେଉଥିଲା, ଠିକ୍ ଥିଲା, କେଉଁ ଘରେ ନଥିଲେ କି ଚୋରି ହେଉଥିଲା, କିନ୍ତୁ ଏଇ 2ଟା କେସ୍ ହେଲାଣି ସମାନ ଷ୍ଟାଇଲରେ ଡକାୟତି, ବନ୍ଧୁକ ଲଗାଇ ଘରେ ବାନ୍ଧିକିରି ଯେଉଁ ପ୍ରକାର ସିଚୁଏସନ୍ ଆସିଲାଣି, ସେଟା ସମସ୍ତଙ୍କ ଜନସାଧାରଣ ଭିତରେ ସମ୍ପୂର୍ଣ୍ଣ ଭାବରେ ଭୟ ସୃଷ୍ଟି କରିଛି।
ସୁନସାନ ଅଞ୍ଚଳ ଏବଂ ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତ ଲୁଟପାଟ ଘଟାଇଥିବା ଜଣାପଡ଼ିଛି। ଗତ 4 ମାସ ଭିତରେ ଜଗତପୁର ଅଞ୍ଚଳରେ ବଢ଼ିଛି ଲୁଟପାଟ, ଯାହାକୁ ଗୁରୁତ୍ୱର ସହ ନେଇଛନ୍ତି ଡିସିପି। ଶନିବାର ରାତିର ଘଟଣାରେ ଛାନଭିନ ଆରମ୍ଭ କରିଛି ପୋଲିସ। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି।
ଜଗତପୁରରେ କାଲି ରାତିରେ 4ଟା ଲୋକ ଗୋଟେ ଘରେ ପଶିଛନ୍ତି। ଯେଉଁ ଟାଇମ୍ରେ ତାଙ୍କର ଘର ଲୋକ ଉଠି ଯାଇଛନ୍ତି, ତାଙ୍କୁ ବନ୍ଧୁକ ଦେଖାଇକି ଘର ଭିତରେ ବନ୍ଦ କରିଦେଇଛନ୍ତି ଆଉ ତାଙ୍କ ଯେଉଁ ସାମାନ ଥିଲା ଚୋରି କରିକି ନେଇଯାଇଛନ୍ତି। ଅଲରେଡ଼ି ଆମର ସ୍ପଟ୍ ଭିଜିଟ୍ ହେଇଯାଇଛି, ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା, ଖୋଜା ଚାଲୁଛି। ଲୋକ ଧରାଗଲେ ଆମେ ଆପଣଙ୍କୁ ଜଣାଇବୁ।
ଜଗତପୁର ଥାନାଠାରୁ ଅଳ୍ପ କିଛି ଦୂରରେ ଏପରି ଲୁଟ୍ ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନ ଉଠାଇଛି। କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।